ମାଧବପୁରର ରାଜା ସୁରଜ ସେନ ବହୁତ ଶକ୍ତିଶାଳୀ ଆଉ ପ୍ରତାପୀ ରାଜା ଥିଲେ, କିନ୍ତୁ ସେ ନିଜକୁ ସର୍ବଶ୍ରେଷ୍ଠ ମନେ କରୁଥିଲେ। ଦିନେ ମାଧବପୁରକୁ ଜଣେ ସାଧୁ ମହାତ୍ମା ଆସି ପହଞ୍ଚିଲେ। ତାଙ୍କୁ ସବୁ ଲୋକ ସଚ୍ଚା ବାବା ହିସାବରେ ଜାଣିଥିଲେ। ସଚ୍ଚା ବାବାଙ୍କର ମହାନତା ଥିଲା ଯେ ସେ ସମସ୍ତଙ୍କର ଭବିଷ୍ୟବାଣୀ କରିପାରୁଥିଲେ ଆଉ ଯେକୌଣସି ଲୋକର ମଧ୍ୟ ଭବିଷ୍ୟତକୁ ଠିକ ଠିକ ରୂପେ କହିପାରୁଥିଲେ। ତେଣୁ ସମସ୍ତ ନଗର ନିବାସୀ ତାଙ୍କ ସହ ଭେଟ ହେବାକୁ ତାଙ୍କ ପାଖରେ ପହଞ୍ଚିଲେ। ଆଉ ଲୋକମାନେ ନିଜ ବିଷୟରେ ତଥା ନିଜ ପରିବାର ବିଷୟରେ ବିଭିନ୍ନ ପ୍ରଶ୍ନ ସାଧୁ ମହାତ୍ମାଙ୍କୁ ପଚାରିବାକୁ ଲାଗିଲେ। ସାଧୁ ମହାତ୍ମା ସେଇ ନଗରରେ ବହୁତ ଦିନ ପର୍ଯ୍ୟନ୍ତ ରହିଲେ। ଆଉ ରାଜାଙ୍କୁ ଯେତେବେଳେ ଏ ବିଷୟରେ ଜଣାପଡ଼ିଲା, ସେ ବହୁତ ସମ୍ମାନପୂର୍ବକ ସାଧୁ ମହାରାଜଙ୍କୁ ରାଜ ଦରବାରରେ ସ୍ୱାଗତ କଲେ। ଆଉ ସାଧୁ ମହାତ୍ମା ଫେରିଯିବା ସମୟରେ ରାଜା ତାଙ୍କୁ କିଛି ସ୍ୱର୍ଣ୍ଣ ମୁଦ୍ରା ଦବାକୁ ଇଚ୍ଛା ପ୍ରକଟ କଲେ। କିନ୍ତୁ ସଚ୍ଚା ବାବା ଏହା କହି ମନା କରିଦେଲେ ଯେ ସେ କେବଳ ନିଜ ଭାଗ୍ୟରେ ମିଳୁଥିବା ଜିନିଷକୁ ହିଁ ଖାଆନ୍ତି। ସେ ରାଜାଙ୍କ ଦ୍ୱାରା ଦିଆ ହୋଇଥିବା ମୁଦ୍ରା ଦ୍ୱାରା ଧନୀ ହୋଇପାରିବେ ନାହିଁ ବୋଲି ରୋକଠୋକ ମନା କରିଦେଲେ। ତେଣୁ ରାଜା ଉତ୍ସୁକତା ବଶତଃ ତାଙ୍କୁ ପଚାରିଲେ, ହେ ସାଧୁ ମହାତ୍ମା, ଏହି କଥାରେ କଣ ତାତ୍ପର୍ଯ୍ୟ ଅଛି? ମହାରାଜ, ଯେକୌଣସି ବ୍ୟକ୍ତି ମଧ୍ୟ ନିଜର ପରିଶ୍ରମ ଓ ଭାଗ୍ୟ ଦ୍ୱାରା ଧନୀ କିମ୍ବା ଗରିବ ହୋଇପାରେ। ଆଉ ଯଦି ରାଜା କୌଣସି ବ୍ୟକ୍ତିକୁ ଧନୀ କରିବାକୁ ଚାହୁଁଛନ୍ତି, ତାହେଲେ ସେ କେବେ ମଧ୍ୟ ହୋଇପାରିବ ନାହିଁ। ରାଜାଙ୍କ ଦ୍ୱାରା ଦିଆଯାଇଥିବା ସମ୍ପତ୍ତି ମଧ୍ୟ ତାଙ୍କ ହାତରୁ ଚାଲିଯାଇପାରେ। ଏହା ଶୁଣି ରାଜା ସୁରଜ ସେନଙ୍କୁ କ୍ରୋଧ ଆସିଗଲା। ସେ ରାଗିଯାଇ କହିଲେ, ହେ ସାଧୁ ମହାତ୍ମା, ଆପଣ କାହାର ହାତ ଦେଖି କୁହନ୍ତୁ ସେ ଧନୀ ହୋଇପାରିବ କି ଗରିବ, କିନ୍ତୁ ମୁଁ ମୋର ଭବିଷ୍ୟତବାଣୀ ମିଛ କରିଦେବି। ମହାରାଜ, ଆପଣ କୌଣସି ବ୍ୟକ୍ତିଙ୍କୁ ଡାକନ୍ତୁ, ମୁଁ କହିପାରିବି ତାଙ୍କ ଭବିଷ୍ୟତ। ସଚ୍ଚା ବାବା ଶାନ୍ତିପୂର୍ବକ ଉତ୍ତର ଦେଲେ। ତାପରେ ରାଜା ଯାଇ ନିଜ ସିପାହୀଙ୍କୁ କିଛି କହିଲେ ଏବଂ କିଛି ସମୟ ମଧ୍ୟରେ ହୀରା ନାମକ ଜଣେ ଯୁବକ ସାଧୁ ମହାତ୍ମାଙ୍କ ଆଗରେ ପ୍ରକଟ ହେଲା। ସାଧୁ ମହାତ୍ମା ଧ୍ୟାନ ସହକାରେ ସେ ଯୁବକର ମଥାକୁ ଚାହିଁଲେ। ତାପରେ ତାର ହାତ ଦେଖି କିଛି ସମୟ ଚିନ୍ତା କରି କହିଲେ, ଏହି ଯୁବକ ଜଣକ ସାରା ଜୀବନ ଗରିବ ହିଁ ରହିବ। ଏ ଯୁବକ ଜୀବଜନ୍ତୁମାନଙ୍କୁ ବହୁତ ଭଲ ପାଏ। ଏ ଯୁବକକୁ ସେମାନଙ୍କ ମଧ୍ୟରେ ରହିବାକୁ ବହୁତ ପସନ୍ଦ, ଆଉ ଇଏ ସେମାନଙ୍କ ସହ ହିଁ ରହିବ। ରାଜା ସୁରଜ ସେନ ଏହା ଶୁଣି ହଡ଼ବଡ଼େଇ ଗଲେ। କହିଲେ, ସାଧୁ ମହାରାଜ, ଆପଣ ତ ଠିକ କହୁଛନ୍ତି। ଏ ଯୁବକ ପ୍ରକୃତରେ ଆମ ଘୋଡ଼ାଶାଳରେ ଘୋଡ଼ାମାନଙ୍କ ଦେଖାରେଖା କରେ। ଏହା କହି ରାଜା ହୀରାକୁ ବାହାରକୁ ଯିବା ପାଇଁ ନିର୍ଦ୍ଦେଶ ଦେଲେ। ଆଉ ସାଧୁଙ୍କୁ କହିଲେ, ହେ ମହାତ୍ମା, ଆପଣ ଦେଖନ୍ତୁ, ଏ ଯୁବକକୁ ମୁଁ ଗୋଟେ ବର୍ଷ ଭିତରେ ଧନୀ କରିଦେବି। ସେ ଆଉ ତାର ସାରା ଜିନ୍ଦଗି ଗରିବ ରହିବ ନାହିଁ। ତାପରେ ସାଧୁ ମହାତ୍ମା ସ୍ମିତହାସ୍ୟ ଦେଇ ରାଜାଙ୍କ ଠାରୁ ବିଦାୟ ନେବା ପାଇଁ ଅନୁମତି ନେଲେ ଆଉ ସେଠାରୁ ଚାଲିଗଲେ। ତା ପରଦିନ ରାଜା ହୀରାକୁ ଡକାଇ ଗୋଟିଏ ପତ୍ର ଦେଲେ ଆଉ ତା ସାଥିରେ ବାହାରକୁ ଯିବା ପାଇଁ ପ୍ରସ୍ତୁତ ହେବାକୁ ଏବଂ ବାଟ ଖର୍ଚ୍ଚ ପାଇଁ ବହୁତ ଧନ ସମ୍ପତ୍ତି ମଧ୍ୟ ଦେଲେ। ଏଠାରୁ 150 କିଲୋମିଟର ଦୂରରେ ଥିବା ରାଜାପୁର ନଗରକୁ ଚାଲିଯାଅ। ସେଠାକାର ରାଜା ବୀର ସିଂ ମୋର ଜଣେ ମିତ୍ର। ସେଠାକୁ ଯାଅ ଆଉ ତାଙ୍କୁ ଏହି ପତ୍ର ଦେଇଦିଅ। ଏହା ଶୁଣି ହୀରାର ମୁହଁ ମଉଳିଗଲା। ସେ ପତ୍ରଟିକୁ ନେଇ ନିଜ ଘରକୁ ଚାଲି ଆସିଲା ଆଉ ଘରେ ବସି ଚିନ୍ତା କରିବାକୁ ଲାଗିଲା, ଆରେ, ଏଠାରେ ତ ମୁଁ ଘୋଡ଼ାମାନଙ୍କର ଦେଖାଶୁଣା କରି ବହୁତ ସମୟ ଆରାମ କରିବାକୁ ମିଳୁଛି। ଏବେ ଏତେ ଗରମରେ ଏତେ ବାଟ ମତେ ଯିବାକୁ ପଡିବ। କିନ୍ତୁ ସେ ବା କଣ କରିବ, ରାଜାଙ୍କର ଆଜ୍ଞା ଥିଲା। ସେଥିପାଇଁ ତା ପରଦିନ ରାଜା ଦେଇଥିବା ପତ୍ର ନେଇ ସେ ଆଗେଇ ଚାଲିଲା। ଗୋଟିଏ ଦିଟା ଗାଁ ପାର କରୁ କରୁ ସେ ଥକି ଯାଇଥିଲା। ତାକୁ ବହୁତ ଜୋରରେ ଭୋକ ଆଉ ଶୋଷ ଲାଗୁଥିଲା। ତେଣୁ ହୀରା ଗୋଟିଏ ଦୋକାନକୁ ଗଲା ଆଉ ସେଠାରୁ ରୁଟି ତରକାରୀ କିଣି ଗୋଟିଏ ଗଛ ମୂଳରେ ବସି ଖାଇଲା। ସେତେବେଳେ ହୀରା ଅଧା ଖାଇ ବସିଥିଲା। ସେତେବେଳେ ତାର ଜଣେ ପୁରୁଣା ବନ୍ଧୁ ଅମରେନ୍ଦ୍ର ଦେଖା ହୋଇଗଲା। ଅମରେନ୍ଦ୍ର ପଚାରିଲା, ଆରେ ହୀରା, ଏଠାକୁ କେମିତି ଆସିଲୁ? ସେତେବେଳେ ହୀରା ଅମରେନ୍ଦ୍ରକୁ ନିଜର ସବୁ ବ୍ୟଥା କହିଲା। ଅମରେନ୍ଦ୍ର କହିଲା, ଏଥିରେ ବ୍ୟସ୍ତ ହବାର କଣ ଅଛି? ଆରେ ସେଠାକୁ ଯା, ତତେ ବହୁତ ଆଦର ସତ୍କାର ହେବ। ଯାହା ଜଣା ପଡୁଛି ରାଜା ତତେ କିଛି ଖାସ ଉଦ୍ଦେଶ୍ୟରେ ସେଠାକୁ ପଠେଇଛନ୍ତି। ହୀରା ଅନ୍ୟମନସ୍କ ହୋଇ କହିଲା, ଆରେ ଭାଇ, ମୁଁ ଯୋଉଠି ଅଛି ଖୁସିରେ ଅଛି। ଆରେ କଣ କହୁଛୁ? ତୋ ଜାଗାରେ ମୁଁ ଯଦି ଥାନ୍ତି ନା, ଖୁସିରେ ଖୁସିରେ ଯାଇଥାନ୍ତି। ଠିକ ଅଛି, ତାହେଲେ ତୁ ଏ ପତ୍ର ନେଇ ଚାଲିଯା। ତାପରେ ଅମରେନ୍ଦ୍ର ସେ ପତ୍ରକୁ ଖୁସିରେ ଖୁସିରେ ନେଇଗଲା। ତାପରେ 2 ଦିନ ଯାତ୍ରା କରିବା ପରେ ରାଜାପୁରର ରାଜା ବୀର ସିଂଙ୍କ ଦରବାରରେ ପହଞ୍ଚିଗଲା। ରାଜାଙ୍କ ପାଖକୁ ସୂଚନା ପଠେଇଲା ଯେ ମାଧବପୁରର ଦୂତ ତାଙ୍କୁ ଦେଖା କରିବାକୁ ଆସିଛି। ଏହା ଶୁଣି ରାଜା ତାକୁ ତୁରନ୍ତ ଭିତରକୁ ଡକେଇ ପଠେଇଲେ। ଅମରେନ୍ଦ୍ରର ବହୁତ ସ୍ୱାଗତ ଅଭ୍ୟର୍ଥନା ହେଲା ଆଉ ରାଜଦରବାରରେ ମନ୍ତ୍ରୀମାନଙ୍କ ସହିତ ତାକୁ ବସାଗଲା। ତାପରେ ସେ ରାଜା ସୁରଜ ସିଂଙ୍କ ପତ୍ରକୁ ରାଜା ବୀର ସିଂଙ୍କୁ ଦେଲେ।
ରାଜା ପତ୍ର ଖୋଲି ପଢ଼ିଲେ। ପତ୍ରଟିରେ ଲେଖାଥିଲା, ହେ ମୋର ପ୍ରିୟ ମିତ୍ର, ଏ ଜଣେ ବହୁତ ଯୋଗ୍ୟ ଏବଂ ପରିଶ୍ରମୀ ଯୁବକ ଅଟନ୍ତି। ତେଣୁ ଏ ଯୁବକଙ୍କୁ ନିଜ ରାଜ୍ୟରେ ଇଚ୍ଛା ମୁତାବକ କିଛି ଏକର ଜମି ଦେଇ ଦିଅନ୍ତୁ। ଏ ଯୁବକ ଜଣକ ମୋର ପୁତ୍ର ସମାନ ଅଟନ୍ତି। ସେ ମୋ ପାଖରେ ବହୁତ ବର୍ଷ କାର୍ଯ୍ୟ କରିଛନ୍ତି। କିଛି ଦିନ ସେଠାରେ ରହିବା ପରେ ତାଙ୍କୁ କିଛି ଅନୁଭବ ମଧ୍ୟ ହୋଇଯିବ। ତେଣୁ ଆପଣ ନିଜ ରାଜ୍ୟରେ ୟାଙ୍କୁ ଯଦି କିଛି ଭଲ ଜାଗା ଦେଇପାରନ୍ତି, ତାହେଲେ ଦେଇଦିଅନ୍ତୁ। ମୋର ଆଶା ଏ ଯୁବକ ଜଣକ ଆପଣଙ୍କୁ ନିରାଶ କରିବେନି। ଏହାଦ୍ୱାରା ତାଙ୍କ ଜୀବନ ମଧ୍ୟ ବଦଳିଯିବ। ପତ୍ର ପଢ଼ିସାରି ରାଜାଙ୍କୁ ସେ ସତରେ ଜଣେ ଯୋଗ୍ୟ ବ୍ୟକ୍ତି ବୋଲି ମନେ ହେଲା। ତେଣୁ ରାଜା ବୀର ସିଂ ତାକୁ କିଛି ଏକର ଜମି ଦେଇଦେଲେ ଆଉ ନିଜ ରାଜ୍ୟରେ ରହିବା ପାଇଁ ମଧ୍ୟ ଅନୁମତି ଦେଇଦେଲେ। ସେପଟେ ଅଳସୁଆ ହୀରା ହାଲିଆ ହୋଇ ନିଜ ଘରେ ଯାଇ ପହଞ୍ଚିଲା ଆଉ ଗୋଡ଼ ହାତ ଧୋଇ ଶୋଇପଇଲା। ଏମିତି ଭାବରେ 2 ଦିନ ଶୋଇ ରହିଲା। ଆଉ ତା ପରଦିନ ସକାଳୁ ଉଠି ଘୋଡ଼ାମାନଙ୍କ ଦେଖାଶୁଣା କରିବାକୁ ଚାଲିଗଲା। ସକାଳେ ଯେତେବେଳେ ରାଜା ନିଜ ନଗରକୁ ବୁଲିବାକୁ ବାହାରିଲେ, ସେତେବେଳେ ସେ ଦେଖିବାକୁ ପାଇଲେ ଯେ ହୀରା ଘୋଡ଼ାଶାଳରେ ଘୋଡ଼ାମାନଙ୍କର ମାଲିସ କରୁଛି। ଆଉ ଯେତେବେଳେ ରାଜା ସେ ପତ୍ର ବିଷୟରେ ତାକୁ ପଚାରିଲେ, ସେତେବେଳେ ହୀରା ଡରି ଡରି ରାଜାଙ୍କୁ ସବୁ କଥା କହିଦେଲା। ରାଜା ବହୁତ ରାଗିଗଲେ ଆଉ ତା ସାଥିରେ ତାଙ୍କୁ ସଚ୍ଚା ବାବା କହିଥିବା ଭବିଷ୍ୟତବାଣୀ ମନେ ପଡ଼ିଗଲା। କିନ୍ତୁ ରାଜା ଚିନ୍ତା କଲେ ଯେ କେଉଁଠାରେ କିଛି ଭୁଲ କିମ୍ବା ଗଡ଼ବଡ଼ ହୋଇଯାଇଛି। ସେ ପୁଣି ଥରେ ଆଉ ଗୋଟିଏ ଚେଷ୍ଟା କରିବେ। ଅମରେନ୍ଦ୍ର ଜଣେ ପରିଶ୍ରମୀ ନୌଜବାନ ଥିଲା। ତେଣୁ ରାଜା ବୀର ସିଂ ତାର ସଚ୍ଚୋଟତା ଏବଂ ପରିଶ୍ରମ ଯୋଗୁଁ ତାକୁ ରାଜଦରବାରରେ ଗୋଟିଏ ଖାସ୍ ପଦବୀରେ ନିୟୋଜିତ କଲେ। ତେଣୁ ବେଳେବେଳେ ସେ ଚିନ୍ତା କରୁଥିଲା, ଆରେ ୟାକୁ ହିଁ କୁହନ୍ତି ଭାଗ୍ୟ, ଆଉ ମୋ ଭାଗ୍ୟରେ ରାଜସୁଖ ଲେଖାଥିଲା। ଗୋଟିଏ ଦିନ ରାଜା ସୁରଜ ସିଂ ଯେତେବେଳେ ନିଜ ନଗର ପରିକ୍ରମା କରିବାକୁ ବାହାରିଲେ, ସେତେବେଳେ ସେ ଦେଖିବାକୁ ପାଇଲେ ଯେ ହୀରା ଘୋଡ଼ାଶାଳ ବାହାରେ ମୁହଁ ଶୁଖେଇ ବସିଛି। ଆରେ, ତୋର କଣ ହେଲା? ତୁ ଉଦାସ କାହିଁକି ବସିଛୁ? ମହାରାଜ, ଗୋଟିଏ ଘୋଡ଼ା ସକାଳୁ କିଛି ଖାଉନାହିଁ କି ପିଉନାହିଁ। ସେତେବେଳେ ରାଜା ଘୋଡ଼ା ପାଖକୁ ଗଲେ। ରାଜା ମଧ୍ୟ ଘୋଡ଼ାଟିକୁ ଦେଖି ଦୁଃଖୀ ହୋଇଗଲେ। ସେତେବେଳେ ସେ ରାଜବୈଦ୍ୟଙ୍କ ଦ୍ୱାରା ଘୋଡ଼ା ଲାଗି ଔଷଧ ମଗେଇ ହୀରାକୁ ଦେଲେ। ଆଉ ହୀରା ମଧ୍ୟ ଘୋଡ଼ାଟିର ବହୁତ ଭଲ ରୂପେ ଦେଖାଶୁଣା କଲା। ଆଉ ତୃତୀୟ ଦିନଠାରୁ ହିଁ ଘୋଡ଼ାଟି ସବୁକିଛି ଖାଇବା ପିଇବା ଆରମ୍ଭ କଲା। ତେଣୁ ରାଜା ହୀରାକୁ ଡକେଇ ପଠେଇଲେ। ତାକୁ ଘୋଡ଼ାର ଅବସ୍ଥା ପଚାରି ବୁଝିଲେ। ଏବେ ହୀରାର ଆଖିରେ ଚମକ ଆସିଗଲା। ସେ କହିଲା, ମହାରାଜ, ଘୋଡ଼ା ଏବେ ବିଲକୁଲ ସୁସ୍ଥ ଅଛି। ଏହା ଶୁଣି ରାଜା ବହୁତ ଖୁସି ହୋଇଗଲେ। ତେଣୁ ସେ ଚିନ୍ତା କଲେ, ଠିକ ଅଛି, ଏ ହୀରାକୁ କିଛି ପୁରସ୍କାର ଦିଏ। କିଏ ଜାଣେ, ଏହାଦ୍ୱାରା ତାର ଭାଗ୍ୟ ପରିବର୍ତ୍ତନ ହୋଇପାରେ ଆଉ ଏ ହୀରା ଧନୀ ହୋଇପାରେ। ଏହା ଚିନ୍ତା କରି ରାଜା ତାକୁ ଗୋଟିଏ ଛୋଟ କାଠ ସିନ୍ଧୁକଟିଏ ଦେଲେ, ଯେଉଁ ସିନ୍ଧୁକରେ କି ବହୁତ ସାରା ସ୍ୱର୍ଣ୍ଣ ମୁଦ୍ରା ଥିଲା। କିନ୍ତୁ ସେ ସିନ୍ଧୁକଟି ଦେଖିବାକୁ ବହୁତ ମଇଳା ଥିଲା। ହୀରା ସେଠାରୁ ସିନ୍ଧୁକଟି ନେଇ ଚାଲିଗଲା ଆଉ ଘୋଡ଼ାଶାଳ ବାହାରେ ଆସି ବସି ପଡ଼ିଲା। ସେଠାରେ ବସି ସେ ଚିନ୍ତା କଲା, ଆରେ, ଏ ମଇଳା ପୁରୁଣା ସିନ୍ଧୁକଟା ନେଇ ମୁଁ କଣ କରିବି? ଆଉ ତାକୁ ସେଠାରେ ଛାଡ଼ିଦେଇ ନିଜ ଘରକୁ ଚାଲିଗଲା। ସେ ଗୋଟେ ଥର ବି ଦେଖିବାକୁ ଉଚିତ ମଣିଲା ନାହିଁ ଯେ ସେ ସିନ୍ଧୁକରେ କଣ ଅଛି। ଆଉ ଗୋଟେ ସପ୍ତାହ ପରେ ସେ ଯେତେବେଳେ ଘୋଡ଼ାଶାଳ ଗଲା, ବାହାରେ ଦେଖିବାକୁ ପାଇଲା ସେ ସିନ୍ଧୁକଟି ଖୋଲା ହୋଇ ପଡ଼ିଥିଲା। ଆଉ ସେତିକି ବେଳେ ତା ମନରେ ଆଶଙ୍କା ହେଲା ଯେ ଆରେ, ନିଶ୍ଚୟ ଏ ସିନ୍ଧୁକରେ କିଛି ମୂଲ୍ୟବାନ ବସ୍ତୁ ଥିଲା, ଯାହାକି ଚୋରି ହୋଇଯାଇଛି, ଆଉ ସେ ଚୋର ଏ ଖାଲି ସିନ୍ଧୁକଟିକୁ ଫିଙ୍ଗି ଦେଇ ଯାଇଛି। ସେ ଦୌଡ଼ି ଦୌଡ଼ି ରାଜାଙ୍କ ପାଖରେ ପହଞ୍ଚିଲା। ମହାରାଜ, ମୁଁ ଆପଣଙ୍କ ପାଖରେ କ୍ଷମା ଚାହୁଁଛି। ମତେ କେବଳ ଏତିକି କହିଦିଅନ୍ତୁ, ସେ ମଇଳା ପୁରୁଣା ସିନ୍ଧୁକଟିରେ କଣ ଥିଲା? ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆରେ କାହିଁକି? ତୁ ସେ ସିନ୍ଧୁକଟିକୁ ଏପର୍ଯ୍ୟନ୍ତ ଖୋଲି ଦେଖିନାହୁଁ କି? ଆଉ ସେତେବେଳେ ହୀରା ରାଜାଙ୍କୁ ସମ୍ପୂର୍ଣ୍ଣ ଘଟଣା କହିଲା। ତାପରେ ରାଜା ଚିନ୍ତା କଲେ, ହାଏ, ମୁଁ ହଜାର ଚେଷ୍ଟା କରି ଦେଖିଲି, କିନ୍ତୁ ସଚ୍ଚା ବାବାଙ୍କ ଭବିଷ୍ୟତବାଣୀ କେବେ ମଧ୍ୟ ଭୁଲ ହେଲା ନାହିଁ। ମୁଁ ଦୁଇ ଦୁଇ ଥର ଚେଷ୍ଟା କଲି ଯେ ତୋର ଭାଗ୍ୟ ବଦଳେଇ ଦେବି ଆଉ ତତେ ଧନୀ ବନେଇ ଦେବି, କିନ୍ତୁ ତୋ ଭାଗ୍ୟରେ ଦାରିଦ୍ର୍ୟତା ହିଁ ଲେଖା ଅଛି। ତୁ କେବେ ମଧ୍ୟ ଧନୀ ହୋଇପାରିବୁ ନାହିଁ। ଆଉ ମନେ ରଖ, ଭାଗ୍ୟ ତାର ହିଁ ସାଥୀ ଦିଏ ଯିଏକି କର୍ମ କରିଚାଲେ। ଆଉ ତୋ ଭଳି ଲୋକମାନେ ନିଜ ଅପାରଗତା ଯୋଗୁଁ ମିଳିଥିବା ସୌଭାଗ୍ୟକୁ ବି ହରେଇଥାନ୍ତି। ଆଉ ସେହିଦିନଠାରୁ ରାଜା ନିଜ ଭବିଷ୍ୟତକୁ ବଦଳେଇବାର କୌଣସି ପ୍ରକାର ଚେଷ୍ଟା କଲେ ନାହିଁ।